ଆଜି ମାଟ୍ରିକ ରିଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ସନ୍ଧ୍ୟା 6ଟାରୁ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସିଆଲ ୱେବସାଇଟ୍ ସମେତ ଏସ୍ଏମ୍ଏସ୍ରେ ମିଳିବ ଫଳ। ଏଥର ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆସିବ ସାର୍ଟିଫିକେଟ୍। ପଶ୍ଚିମବଙ୍ଗର 15 ବୁଥରେ ଆରମ୍ଭ ହେଲା ରିପୋଲିଂ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବର 4 ବୁଥରେ ପୁନଃ ମତଦାନ। ସେପଟେ କାଉଣ୍ଟିଂରୁ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ପ୍ରସଙ୍ଗରେ ହେବ ସୁପ୍ରିମ ଶୁଣାଣି। ପୁଣି ଟାରିଫ ଡର ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘ ଉପରେ 25 ପ୍ରତିଶତର ଟାରିଫ ଲଗାଇବାକୁ ଘୋଷଣା। କାର ଏବଂ ଟ୍ରକ୍ ଉପରେ ଲାଗିବ ଅଧିକ ଶୁଳ୍କ। ଛାଡ଼ ପାଇବ ଆମେରିକା ପ୍ଲାଣ୍ଟରେ ତିଆରି ହେଉଥିବା ଗାଡ଼ି। ମୁମ୍ବାଇରେ ତରଭୁଜ ଖାଇ ଚାରି ଜଣଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛରେ ବିଷ ଷଡ଼ଯନ୍ତ୍ର ଥିବା ସନ୍ଦେହ। ମୃତକଙ୍କ ଶରୀରରୁ ଶକ୍ତିଶାଳୀ ଔଷଧ ମର୍ଫିନ୍ ଚିହ୍ନଟ ପରେ ବଢ଼ିଲା ଚର୍ଚ୍ଚା। ତରଭୁଜ ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରମାଣ ମିଳିନାହିଁ କହିଲା ପୋଲିସ। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ପୂର୍ବ ଅବହେଳା ଗୁମର ଖୋଲି ବିଜେଡିକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିଶାନା। କହିଲେ, ଗଲା 5 ବର୍ଷରେ ମାତ୍ର ଜଣଙ୍କର ହୋଇଥିଲା ସାକ୍ଷ୍ୟ ଗ୍ରହଣ। ଛତିଶଗଡ଼ରେ ସ୍ଥାୟୀ ମନ୍ତ୍ରୀସ୍ତରୀୟ କମିଟି ଗଠନ ପରେ ପାଣି ନେଣଦେଣ ନେଇ ହେବ ଆଲୋଚନା। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡ ଅନୁମତି। ଆଜିଠୁ ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ଅପହରଣ କରିଥିବା ରାସ୍ତାକୁ ନେଇ କରାଯାଇପାରେ ରୁଟ୍ ଟ୍ରାକିଂ। ତାତିରୁ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ପାରଦ। ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଏବଂ ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ସର୍ବାଧିକ 451 ରନ୍ର ରେକର୍ଡ। ବଡ଼ ସ୍କୋରକୁ ପିଛା କରି 7 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। କେଏଲ୍ ରାହୁଲ ଏବଂ ରିୟାନ ପରାଗଙ୍କ ଧୁଆନ୍ଧାର ବ୍ୟାଟିଂ।